ଭଗବତୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବିଜେପୁରଠାରେ ମାଗଣା ସ୍ୱାସ୍ଥ୍ୟସେବା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍କେଶ୍ୱର ପଞ୍ଚାୟତର ବିଜେପୁର ଭଗବତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସିଲଭର ସିଟି ହସ୍ପିଟାଲ ଚାଉଳିଆଗଞ୍ଜ କଟକ ଆନୁକୂଲ୍ୟରେ ମାଗଣା ସ୍ୱାସ୍ଥ୍ୟସେବା ଅନୁଷ୍ଠିତ ହୋଇଯାଇଛି। 200ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ସୋନାଲି ମହାନ୍ତି, ରମେଶ କୁମାର ପୃଷ୍ଟି, ସୌମ୍ୟରଞ୍ଜନ ମହାନ୍ତି, ସମାଜସେବୀ ପ୍ରଭାସ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ବୁଢ଼ୀ ଜଗୁଡ଼ାଇ ୟୁଥ୍ କ୍ଲବ ସମସ୍ତ ସଦସ୍ୟ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ ହେଇଛି। ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର କଟକର ସିଲଭର ସିଟି ହସ୍ପିଟାଲ। ଏ ଅଞ୍ଚଳରେ ଏ ସ୍ୱାସ୍ଥ୍ୟ ଶିବିର ହେବା ଦ୍ୱାରା ବହୁତ ରୋଗୀମାନେ ଉପକୃତ ହେଲେ। ଆଗକୁ ମୁଁ ଅନୁରୋଧ କରୁଛି, ଏଇଭଳି କାର୍ଯ୍ୟକ୍ରମ ଲାଗି ରହିଥାଉ।
ଏଇ ମାଟିରେ ମୋର ଜନ୍ମ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋର ହସ୍ପିଟାଲର ଡକ୍ଟର ଆଉ ମୋର ସମସ୍ତ କର୍ମଚାରୀମାନଙ୍କୁ ଆଣିକି ଆସି ଯେଉଁ ଏଇଟା ଫ୍ରିରେ ସବୁ ଦେଖେଇଲି, ଆପଣମାନଙ୍କର ଯେଉଁମାନେ କଟକ ଯାକେ ଯାଇପାରୁନାହାନ୍ତି ରୋଗୀମାନେ, ସେଇଠି ଆଣି ପାଖକୁ ଆସିକିରି ତାଙ୍କର ସେବା କରିଲି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଟାକି ଆଗକୁ ଜାରି ରଖିବି। ଖାଲି ସମସ୍ତଙ୍କର ମୋ ଉପରେ ଆଶୀର୍ବାଦ ରହିବା ଦରକାର କି ମୋତେ ଏମିତି ସମସ୍ତେ କୋଅପରେଟ୍ କରନ୍ତୁ।
ଆଉ ସୁନ୍ଦର ଭାବରେ ସମସ୍ତଙ୍କ ପରୀକ୍ଷା ଏଠାରେ କରାଗଲା ଏବଂ ଏ ଅଞ୍ଚଳ ସମାଜ ସମସ୍ତ ବୁଦ୍ଧିଜୀବୀ ଜନସାଧାରଣ ମଧ୍ୟ ଏଠାରେ ଉପସ୍ଥିତ ରହି ଏହି ସ୍ୱାସ୍ଥ୍ୟ ଶିବିରକୁ ସଫଳ ହିସାବରେ ପରୀକ୍ଷା ନିରୀକ୍ଷା କରାଗଲା। ଏଥିପାଇଁ ମୁଁ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମ ସମସ୍ତ ସିଲଭର ସିଟି ହସ୍ପିଟାଲର ସମସ୍ତ ଡକ୍ଟର ଆଉ ସମସ୍ତ ଆୟୋଜନ କରିଥିବା ସମସ୍ତ ଯୁବକ ଭାଇମାନେ ଏବଂ ଏ ଅଞ୍ଚଳର ରମେଶ ଭାଇ, ହିମାଂଶୁ ଭାଇ ଏବଂ ଆମର ଯେଉଁ ସୋନାଲି ମ୍ୟାଡ଼ାମ୍, ଆମର ସରପଞ୍ଚ ପଞ୍ଚାୟତର ବି ଆରତୀ ମାଝୀ, ସମସ୍ତେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ବିଜୟ ଦାସ, ରାଜଶ୍ରୀ ସ୍ୱାଇଁ, ପ୍ରଶାନ୍ତ ପଣ୍ଡା, ହିମାଂଶୁ ସାହୁ, ଶୁଭେନ୍ଦୁ ମହାନ୍ତି, ଚିତ୍ତରଞ୍ଜନ ମହାପାତ୍ର, ତନ୍ମୟ ସେଠୀ, ଶୁଭମ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।